ଦେଖନ୍ତୁ, 2019ରେ ମାର୍ଚ୍ଚ 10 ନିର୍ବାଚନ ତାରିଖ ଘୋଷଣା ହୋଇଥିଲା ଏବଂ ନିଶ୍ଚିତ ଭାବରେ ବିଳମ୍ବ ଏଥରକ ହେଇଛି। କିନ୍ତୁ ବିଳମ୍ବର କାରଣ ଆମେ ସମସ୍ତେ ଜାଣିଛେ ଯେ ନିର୍ବାଚନ କମିଶନର କେହି ନଥିଲେ। ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଗତକାଲି ଦୁଇ ଜଣ ନୂଆ ନିର୍ବାଚନ କମିଶନର ନିଯୁକ୍ତ ହେଲା ପରେ ଆଜି ଏ ତଥ୍ୟ ଆସୁଛି ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ ବୋଲି। ଗତଥରକ ଅପେକ୍ଷା କିନ୍ତୁ ଏଥରକ ପ୍ରସ୍ତୁତିରେ କୌଣସି କମି ନାହିଁ ବୋଲି ଆମେ ଯାହା ଦେଖୁଛେ। ନିର୍ବାଚନ ପରିଚାଳନା ପାଇଁକି ଯୋଉ ଯୋଉ ପ୍ରକାର ପ୍ରସ୍ତୁତ ଦରକାର, ଭୋଟର ଲିଷ୍ଟରୁ ନେଇକି ଯେ ସିକ୍ୟୁରିଟି ଫୋର୍ସ ଡିପ୍ଲୟମେଣ୍ଟ ପର୍ଯ୍ୟନ୍ତ, ଏଥରକ ରାଦର ଟିକେ ଆଗୁଆ ହେଇଛି ବୋଲି କୁହାଯାଇପାରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କଥା ହେବା, ତାହେଲେ ଗତଥରକ ଆପଣ ଯଦି ଦେଖିବା, ତାହେଲେ 2019ରେ 11, 18, 29, 23 ଏବଂ 29 ଏଇ ଚାରିଟା ଫେଜ୍ରେ ହେଇଥିଲା। ପୁରା ଦେଶରେ ଯଦିଓ ସାତଟି ଫେଜ୍ରେ ନିର୍ବାଚନ ହେଇଥିଲା, କିନ୍ତୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ପରିଚାଳନା କରାଯାଇଥିଲା 11, 18, 23 ଏବଂ 29 ଏପ୍ରିଲରେ। ଏଇ ଓଡ଼ିଶାର ବିଧାନସଭା ଏବଂ ଲୋକସଭା ସାଇମଲ୍ଟେନିୟସ୍ ଇଲେକ୍ସନ ସବୁଥରକ ହେଇଥାଏ। ଏଥର ମଧ୍ୟ ଓଡ଼ିଶା ସହିତ ଆନ୍ଧ୍ର, ସିକିମ ଓ ଅରୁଣାଚଳରେ ନିର୍ବାଚନ ହେବାକୁ ଯାଉଛି। ସେ ଅନୁଯାୟୀ ଆମେ ଆଶା କରିବା ଯେ ଆସନ୍ତାକାଲି ଯେତେବେଳେ 3ଟା ବେଳେ, ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ, ପୁରା ଲୋକସଭାର ନିର୍ବାଚନ ସହିତ ଏଇ ଚାରୋଟି ଷ୍ଟେଟ୍ର ମଧ୍ୟ ଡେଟ୍ ଆସିଯିବ ବୋଲି। ଏବଂ ଓଡ଼ିଶାରେ ଦେଖିବା ତାହେଲେ ପୂର୍ବ ଅପେକ୍ଷା ସାଧାରଣ ନିର୍ବାଚନର ପରିପ୍ରେକ୍ଷୀ ଦୃଶ୍ୟପଟ ଅନେକ ମାତ୍ରାରେ ବଦଳିଛି, ଭୋଟର ସଂଖ୍ୟା ମଧ୍ୟ ବଢ଼ିଛନ୍ତି। ଦେଖିବା ତାହେଲେ 3 କୋଟି 22 ଲକ୍ଷରୁ 3 କୋଟି 32 ଲକ୍ଷ ହେଇଛି ଏଥର ଭୋଟର ସଂଖ୍ୟା, ଅର୍ଥାତ୍ ଭୋଟର ବଢ଼ିଛନ୍ତି। ପୁରୁଷ 1 କୋଟି 68 ଲକ୍ଷ, ମହିଳା 1 କୋଟି 64 ଲକ୍ଷ। ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି ଅନେକ। ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 3380 ରହିଛି ଏଥରକ। ମହିଳା ଭୋଟରଙ୍କ କଥା ଯଦି କହିବା, ତାହେଲେ 2019ରେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ ରହିଥିଲା 1,16,43,874। ଏଥରକ 1 କୋଟି 64 ଲକ୍ଷ, ଅର୍ଥାତ୍ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା 2024ରେ ଅଧିକ ପରିମାଣରେ ବଢ଼ିଛି। ଏବଂ ତା କୋଉଠି ନା କୋଉଠି ନିଶ୍ଚିତ ଭାବରେ ରାଜନୈତିକ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ନିର୍ଣ୍ଣାୟକ ହେବ ଯେ ମହିଳା ଭୋଟରଙ୍କର କୁଆଡ଼େ ଯାଉଛି ନିର୍ଣ୍ଣୟ, ତାହା ହିଁ କୋଉଠି ନା କୋଉଠି ରାଜନୈତିକ ଗଣିତକୁ ଓଲଟପାଲଟ କରିପାରେ, ସୁପ୍ରିୟା। ଏବଂ ସେ ଅନୁଯାୟୀ ମଧ୍ୟ ଆମେ ଦେଖିଥିବେ, ନିର୍ବାଚନୀ ମୁଦ୍ଦା କୁହନ୍ତୁ, ସରକାରୀ ସ୍କିମ୍ କୁହନ୍ତୁ, ବେଶୀ ଓମେନ୍ ଓରିଏଣ୍ଟେଡ୍ ହେଇଛି ଗତଥର ଅପେକ୍ଷା ଏଥର ମଧ୍ୟ। ଏବଂ ସାଧାରଣ ନିର୍ବାଚନର ଯେଉଁ ଦୃଶ୍ୟପଟ ରହିଛି, ଓଡ଼ିଶାରେ 3 କୋଟି 32 ଲକ୍ଷ ଭୋଟର, କେମିତି ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପରିଚାଳନା ହେବ ଏବଂ ସୁରୁଖୁରୁରେ ଭୋଟ ହେବ, ସେ ନେଇକି ନିର୍ବାଚନ କମିଶନ ଆସିକି ପୁରା ତଦାରଖ କରିଥିଲେ। ଯଦିଓ ସିଇଓଙ୍କ ସହିତ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସହିତ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଲଗାତାର ମତ ବିନିମୟ ରହିଥାଏ, କିନ୍ତୁ ଓଡ଼ିଶାରେ ଦେଖିବା ତାହେଲେ ଏଥରକ ଫେଜ୍ ୱାରି ଭୋଟର ଯୋଉ ଭୋଟର ରୋଲ ରହିଛି ତାର ସଂଶୋଧନ ହଉ କିମ୍ବା କୋଉଠି ବୁଥ୍ ହେବ, କୋଉଠି କେମିତି ଇଭିଏମ୍କୁ ସଂରକ୍ଷିତ ଭାବେ ରଖାଯିବ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ରହିବ, ଜିଲ୍ଲାପାଳମାନେ ଫେଜ୍ ୱାରି ସେ ନେଇକି ବିଭିନ୍ନ ସ୍ଥାନକୁ ଯାଇକି ତା ସ୍ଥିରୀକୃତ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥରକ paramilitary force, Central Armed Police Force, ଯାହାକୁ ସିଏପିଏଫ୍ କୁହାଯାଏ, ଏଥରକ ପ୍ରାୟ 75 କମ୍ପାନୀ ମୁତୟନ ହେବେ ଏବଂ ତା ମଧ୍ୟ ଫେଜ୍ we ମୁତୟନ ହେବା ଆରମ୍ଭ ହୋଇଗଲାଣି। 35 ପ୍ଲାଟୁନ୍ ବିଏସ୍ଏଫ୍, 35 କମ୍ପାନୀ, କ୍ଷମା କରିବେ, କମ୍ପାନୀ 35 କମ୍ପାନୀ ବିଏସ୍ଏଫ୍, 35 କମ୍ପାନୀ ସିଆର୍ପିଏଫ୍ ଏବଂ 5 କମ୍ପାନୀ ସିଆଇଏସ୍ଏଫ୍, ଏଭଳି ପ୍ରାୟ 75 କମ୍ପାନୀ, ଅର୍ଥାତ୍ 75,000 କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ତା ବାଦ ଓଡ଼ିଶାର ମଧ୍ୟ ଓଡ଼ିଶା ପୋଲିସର ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହେବେ। ଏଥରକ ଯାହା ଆଶା କରାଯାଉଛି, ଅବଜର୍ଭରଙ୍କ ସଂଖ୍ୟା ମଧ୍ୟ ପୂର୍ବ ଅପେକ୍ଷା ବଢ଼ିପାରେ। ଏବଂ ତା କୋଉଠି ନା କୋଉଠି ସେତେବେଳେ ଏକଥା ସମ୍ଭାବନା ସାମ୍ନାକୁ ଆସିଲା ଯେତେବେଳେ କି ନିର୍ବାଚନ କମିଶନଙ୍କର ପୁରା ଟିମ୍ ଆସିଥିଲେ ଏବଂ ସିଏ ଆଲୋଚନା କରୁଥିଲେ। ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଗୋଟେ କଥା କହିଥିଲେ ଯେ ଆମେ ସବୁ ପକ୍ଷର ମତାମତ ଶୁଣିଲୁ, ଖାସ କରିକି ଯେ କ୍ଷମତାରେ ଥାଆନ୍ତି ଯୋଉ ରାଜ୍ୟରେ ଯୋଉ ଦଳ, ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର କୋଉଠି ନା କୋଉଠି ସରକାରୀ ଅଫିସରମାନଙ୍କର ପକ୍ଷପାତତା କୁହନ୍ତୁ ବା ବିରୋଧୀ ଦଳମାନଙ୍କର ଅଭିଯୋଗ ରହିଥାଏ ଯେ ନିର୍ବାଚନ ପରିଚାଳନା କୋଉଠି ନା କୋଉଠି ସେମାନେ ପକ୍ଷପାତ ଆଚରଣ କରୁଛନ୍ତି। ଏବଂ ସେ ଦୃଷ୍ଟିରୁ ତାକୁ ସେ ଗୁରୁତ୍ୱ ସହ ନେଇଛନ୍ତି। ଅର୍ଥାତ୍ ଏକଥା କୁହାଯାଇପାରିବ ଯେ ତାକୁ ତଦାରଖ କରିବା ପାଇଁ ଏଥରକ ଅଧିକ ଇଲେକ୍ସନ ଅବଜର୍ଭର ଓଡ଼ିଶା ଆସିପାରନ୍ତି। ବାହାର ଷ୍ଟେଟ୍ର ଯେଉଁମାନେ ରହିଥାନ୍ତି ଆଇଏଏସ୍ କ୍ୟାଡର, ସେମାନେ ଅଧିକ ଅଫିସର ଅବଜର୍ଭର ଭାବେ ମୁତୟନ ହୋଇପାରନ୍ତି, କାରଣ ଏଥରକ ଭୋଟରଙ୍କ ସଂଖ୍ୟା ମଧ୍ୟ ପ୍ରାୟ 3 କୋଟି 22 ଲକ୍ଷରୁ 3 କୋଟି 32 ଲକ୍ଷ ବଢ଼ିଛି। ତ ସେ ଦୃଷ୍ଟିରୁ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ତା ସହିତ ଦେଖିବା, ଯଦିଓ ନକ୍ସଲ ପ୍ରବଣ ଅଞ୍ଚଳ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଥାଏ। ଯଦିଓ 2019 ଅପେକ୍ଷା 2014ରେ କୋଉଠି ନା କୋଉଠି ନକ୍ସଲ ଅଞ୍ଚଳରେ ହିଂସାକାଣ୍ଡର ଖବର ଆସିଥିଲା, ପଞ୍ଚାୟତ ନିର୍ବାଚନ ମଧ୍ୟ ଆସିଥିଲା। ତାକୁ ନଜର ରଖିକି ଖାସ କରିକି ଯେଉଁଗୁଡ଼ିକ ନକ୍ସଲ ପ୍ରବଣ, ମାଓ ପ୍ରବଣ ଅଞ୍ଚଳ, ସେଠି ନିଶ୍ଚିତ ଭାବରେ ହେଲିକପ୍ଟର ମୁତୟନ କରାଯିବ। ପୋଲିଂ ପାର୍ଟି ପୂର୍ବରୁ ଯାଇକି ହେଲିକପ୍ଟରରେ ପହଞ୍ଚିବେ, ପୂର୍ବରୁ ମଧ୍ୟ ଦେଖିଥିଲେ। ସେ ଅନୁଯାୟୀ ମଧ୍ୟ କୋଉଠି ନା କୋଉଠି ମକଡ୍ରିଲ୍ ସରିଛି ବୋଲି ଯୋଉ କଥା କୁହାଯାଉଛି। ଏବଂ ପୋଲିଂ ପାର୍ଟି କେମିତି ମାଓପ୍ରବଣ ଅଞ୍ଚଳ ଯଦିଓ ପୂର୍ବ ଅପେକ୍ଷା କମିଛି, କିନ୍ତୁ ଯଦି ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ କେତେକ ଅଞ୍ଚଳରେ, ଖାସ କରି କନ୍ଧମାଳ ଭଳି ଅଞ୍ଚଳରେ ମଧ୍ୟ ମାଓ ଗତିବିଧି ତୀବ୍ର ରହିଛି। ତ ସେଇ ଦୃଷ୍ଟିରୁ ସେ ଅଞ୍ଚଳରେ ମଧ୍ୟ ଇଲେକ୍ସନ ପରିଚାଳନା କିଛି ଭିନ୍ନ ପ୍ରକାର ଆୟୋଜନ କରାଯାଉଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଏସବୁ ବାଦ ଦେଖିବା ତାହେଲେ ଯେହେତୁ ଭୋଟରଙ୍କ ସଂଖ୍ୟା ବଢ଼ିଛି ଏବଂ ପୂର୍ବ ଅପେକ୍ଷା ଇଲେକ୍ସନ କମିଶନ ଏଥରକ ଗୋଟିଏ କାମ କରିଛନ୍ତି ଯେ ଲଗାତାର ଯେମିତିକି ଭୋଟିଂ ପରସେଣ୍ଟେଜ ବଢୁ, ଭୋଟିଂ ପରସେଣ୍ଟେଜ ବଢ଼ିବା ପାଇଁ କି ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଏଥରକ ବେଶୀ ଗୁରୁତ୍ୱ ଦିଆଯାଇଛି। କ୍ୟାମ୍ପେନ୍ ମୋଡ୍ରେ ଇଲେକ୍ସନ କମିଶନ ଯାଇଛନ୍ତି ଏବଂ କୋଉଠି ନା କୋଉଠି ଏକଥା ପ୍ରବର୍ତ୍ତା ଯାଇଛି ଭୋଟରମାନଙ୍କୁ ଯେ 5 ବର୍ଷରେ ଆପଣଙ୍କ ମତଦାନ ପୁରା ଦେଶ ଗଠନ ପାଇଁ କି ଆପଣଙ୍କ ଅଧିକାର ସାବ୍ୟସ୍ତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ସମସ୍ତେ ଆସନ୍ତୁ, ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ। ତ ଭୋଟ ହାର ଏଥରକ ବଢ଼ିବ ବୋଲି ଯେଉଁ କଥା କୁହାଯାଉଛି, ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କରାଇବା ପାଇଁ କି ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କଥା କୁହନ୍ତୁ ବା ସରକାରୀ କର୍ମଚାରୀମାନଙ୍କୁ କେମିତି ପୂର୍ବରୁ ପ୍ରଶିକ୍ଷଣ ଦିଆଯିବ, ସେ କାମ ମଧ୍ୟ ସରିଛି ବୋଲି କଥା କୁହାଯାଉଛି। ସୁପ୍ରିୟା।